ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ମାନ୍ୟବର ମୁଖ୍ୟ ଶାସନ ସଚିବ ଏବଂ ଆମର ଏଣ୍ଟାୟାର ଟିମ୍ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟରେ, IT ଡିପାର୍ଟମେଣ୍ଟରେ ଏଇଠି ଆସିକରି ଆଜି ଆମେ ପହଞ୍ଚୁଛୁ। ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭିନ୍ନ କମ୍ପାନିଜ୍ ମାନଙ୍କର ଆଲୋଚନା ଚାଲିଛି, ଯେଉଁଥିରେ କି granite, metal downstream, TMT, steel pipes, spinning mill, textile units, chemical industries, HDP, plastic industries, ଏ ପ୍ରକାରର ସବୁ କମ୍ପାନିଜ୍ ମାନେ ଆସିକରି ଅଛନ୍ତି। ପ୍ରାୟ 12ଟା କମ୍ପାନୀ ବର୍ତ୍ତମାନ ଆମର ସହିତ ମିଟିଂ ସରିଛି। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ 30ଟା ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଆପଏଣ୍ଟମେଣ୍ଟ ଫିକ୍ସ କରିଥିଲୁ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଏଇଟା ପ୍ରାୟ 40 ଇଣ୍ଡଷ୍ଟ୍ରିଜ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ। ଏବଂ ତତ୍ପଶ୍ଚାତ କାଲି ସନ୍ଧ୍ୟାରେ ଆମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଆମର ଇଣ୍ଡଷ୍ଟ୍ରିଜ୍ ମାନେ ଯେଉଁ ସନ୍ଧ୍ୟାରେ ଆମର ଯେଉଁ ଇନଭେଷ୍ଟମେଣ୍ଟ ରୋଡ୍ ଶୋ ଅଛି, ସେଥିରେ ସେମାନେ ସାମିଲ ହେବେ। ଯାହା ଜଣାପଡ଼ୁଛି, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବହୁତ ଲୋକଙ୍କର ଇଚ୍ଛା ଅଛି ଓଡ଼ିଶା ରାଜ୍ୟ ପ୍ରତି ସେଠି ଇନଭେଷ୍ଟମେଣ୍ଟ କରିବା ପାଇଁ।